ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା 8 ତାରିଖ ଦିନ ସୁଭଦ୍ରା ଯୋଜନାର ଫର୍ଷ୍ଟ ଇନଷ୍ଟଲମେଣ୍ଟର ଫୋର୍ଥ ଟ୍ରାଞ୍ଚ ଯାଜପୁରରୁ ଆୟୋଜନ କରାଯିବ। ସେଇଟା ଆମର ରହୁଛି ଚାନ୍ଦମା ପଡ଼ିଆରେ ପ୍ରୋଗ୍ରାମ ରହିବ ଏବଂ ସେ ପାଇଁ ଆମେ ପ୍ରିପେୟାର୍ଡନେସ୍ରେ ଅଛୁ। ତା ସହିତ 8 ତାରିଖରୁ 12 ତାରିଖ ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ଯଯାତି-2025 ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ଆମର ପ୍ଲାନିଂ ଅଛି ଏବଂ ସେ ପାଇଁ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଆମର ଚାଲୁଛି। ଆମେ ଆଶା କରୁଛୁ ଅଲଗା ଅଲଗା ପ୍ରୋଗ୍ରାମ୍ସ ଦ୍ୱାରା, କଲଚରାଲ ପ୍ରୋଗ୍ରାମ୍ସ, ପଲ୍ଲୀଶ୍ରୀ ମେଳା, ଫୁଡ୍ ଷ୍ଟଲ୍ସ ଏବଂ ଯେଉଁ କବି ସମ୍ମିଳନୀ ଏବଂ ସେମିନାର ଇତ୍ୟାଦି ପ୍ରୋଗ୍ରାମ୍ସ ଯୋଗୁଁ ସମସ୍ତ ଆମର ଯାଜପୁର ଲୋକମାନେ ଇନଭଲ୍ଭ ରହିବେ ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଜିଲ୍ଲା ମହୋତ୍ସବରେ ସେମାନେ ଆସିବେ ତାଙ୍କର ଫ୍ୟାମିଲି ସହିତ ଏବଂ ଏନ୍ଜୟ କରିବେ। ପୁରା ଯେଉଁ କଲଚରାଲ ପରଫର୍ମାନ୍ସେସ୍ ରହୁଛି ଏବଂ ଯେଉଁ ଷ୍ଟଲ୍ସ ରହୁଛି, ସବୁଗୁଡ଼ାକ ଦେଖିବେ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସକୁ ନେଇକି ଯିବେ।